ପଦ ହରାଇଲେ ବ୍ୟାସନଗର ପୋ-ରାଧ୍ୟକ୍ଷା। ଅନାସ୍ଥା ଭୋଟରେ ବ୍ୟାସନଗର ପୋ-ରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ତାଙ୍କର ପଦ ହରାଇଛନ୍ତି। ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ 20ଟି ଭୋଟ ପଡ଼ିଥିଲା। ଗତ ପୌର ନିର୍ବାଚନରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ସଙ୍ଗୀତା ପୌରାଧ୍ୟକ୍ଷ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ଉପାଧ୍ୟକ୍ଷ ଏବଂ କାଉନସିଲରମାନଙ୍କ ସହିତ ତାଙ୍କର ବିବାଦ ଲାଗି ରହୁଥିଲା। ଗତ ମାର୍ଚ୍ଚ 8 ତାରିଖରେ ଉପାଧ୍ୟକ୍ଷଙ୍କ ସମେତ ସଂଖ୍ୟାଧିକ କାଉନସିଲର ଜିଲ୍ଲାପାଳଙ୍କ ନିକଟରେ ସଙ୍ଗୀତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ଆଜି ଅନାସ୍ଥା ଭୋଟ ସମୟରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ପଦ ହରାଇଛନ୍ତି ଅନାସ୍ଥା ପ୍ରସ୍ତାବରେ ଯିଏ ରହିଥିଲେ ପୌରାଧ୍ୟକ୍ଷା ଏବଂ ତାଙ୍କ ବିରୋଧରେ 20ଟି ଭୋଟ ପଡ଼ିଥିଲା। ଉପାଧ୍ୟକ୍ଷ ହିଁ ଆଣିଥିଲେ ଅନାସ୍ଥା ପ୍ରସ୍ତାବ ଏବଂ ଅନ୍ୟ ଯେଉଁମାନେ ରହିଥିଲେ ସଦସ୍ୟମାନେ ତାଙ୍କ ସହିତ ବିବାଦ ଲାଗି ରହିଥିଲା ଅଧ୍ୟକ୍ଷଙ୍କର। ଜ୍ୟୋତିସ୍ମିତା ନାୟକ ଅଛନ୍ତି ଆମ ଯାଜପୁର ରୋଡ ପ୍ରତିନିଧି। ଜ୍ୟୋତିସ୍ମିତା, ପ୍ରକୃତରେ ଇଏ ତ ବିଜେଡି ସମୟରେ ବିଜେଡିର ହିଁ ଇଏ ନେତା ବୋଲି କୁହାଯାଇପାରିବ। ସଙ୍ଗୀତା ପିଙ୍ଗୁଆ ପଦ ତ ହରାଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଗୋଟେ ବଡ଼ ସମସ୍ୟା ଏଠି ଥିଲା ବା ପ୍ରସଙ୍ଗ ଥିଲା। ବର୍ତ୍ତମାନ ସ୍ଥିତି କ'ଣ ଏବଂ କ'ଣ ସବୁ ପ୍ରତିକ୍ରିୟା ହାସଲ ହେଉଛି?
ଦେଖନ୍ତୁ ଇତିଶ୍ରୀ, ଆଜି ଯୋଉ ବ୍ୟାସନଗରରେ କହିପାରିବା ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯୋଉ ରହିଥିଲେ ଚେୟାରମ୍ୟାନ ରହିଥିଲେ, ଯୋଉ ଚେୟାରପର୍ସନ ରହିଥିଲେ ସଙ୍ଗୀତା ପିଙ୍ଗୁଆ, ତାଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେଥିରେ ହାରିଛନ୍ତି ସଙ୍ଗୀତା ପିଙ୍ଗୁଆ ବା ଗାଦି ହରେଇଛନ୍ତି ବୋଲି ଆମେ ଏକ ପ୍ରକାର କହିପାରିବା। ଟୋଟାଲ ଯୋଉ ରହିଥିଲା 26ଟି ଯୋଉ ପାରିଷଦ ରହିଥିଲେ, ତାଙ୍କ ଭିତରୁ 20ଟି ପାରିଷଦ ସଙ୍ଗୀତା ପିଙ୍ଗୁଆଙ୍କ ବିରୁଦ୍ଧରେ ଭୋଟ ପ୍ରଦାନ କରିଛନ୍ତି। ତେବେ ଯୋଉ ରହିଥିଲେ କି ସଙ୍ଗୀତା ପିଙ୍ଗୁଆ, ସେ ବିଜେଡିରୁ ହିଁ ନିର୍ବାଚିତ ହୋଇ, ଟିକେଟ ପାଇ ନିର୍ବାଚିତ ହୋଇ ସେ ସେତେବେଳେ ଆସିଥିଲେ, ପଦବୀକୁ ଆସିଥିଲେ। କିନ୍ତୁ ବିଜେଡିର ହିଁ ଯୋଉ ପାରିଷଦ ମାନେ ତାଙ୍କ ବିରୁଦ୍ଧରେ, ମୁଖ୍ୟ କରି ଯୋଉ ରହିଥିଲେ ଉପାଧ୍ୟକ୍ଷ ଆଉ ବିଜେଡିର ଅନ୍ୟ ପାରିଷଦ ମାନଙ୍କ ସହିତ ତାଙ୍କର ଯୋଉ ବିବାଦ ଲାଗି ରହିଥିଲା, ତାହାକୁ ନେଇ ସେ ତାଙ୍କ ବିରୁଦ୍ଧରେ ଅନାସ୍ଥା।
ଜ୍ୟୋତିସ୍ମିତା, ଟିକେ ଜାଣିବାକୁ ଚାହିଁବୁ, କୁହାଯାଉଛି ଯେମିତି ଉପାଧ୍ୟକ୍ଷ ହୁଅନ୍ତୁ ବା କାଉନସିଲର ଯେଉଁମାନେ ରହିଥିଲେ ତାଙ୍କ ସହିତ ତାଙ୍କର ଲଗାତାର ବିବାଦ ଲାଗି ରହୁଥିଲା, କାରଣ କ'ଣ ଥିଲା ଯୋଉଥିପାଇଁ ଆଜି ତାଙ୍କୁ ପଦ ହରାଇବାକୁ ପଡ଼ିଛି?
ଦେଖନ୍ତୁ, ଅନେକ ଦିନ ହବ, ପାଖାପାଖି 2.5 ବର୍ଷରୁ 3 ବର୍ଷ ହେଇଯିବ, ସଙ୍ଗୀତା ପିଙ୍ଗୁଆ ଯୋଉ ନିର୍ବାଚିତ ହୋଇ ପୌରାଧ୍ୟକ୍ଷାର ଯୋଉ ରହିଥିଲେ, ଗାଦି ସମ୍ଭାଳୁଥିଲେ, ସେ ପୌରାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ ବ୍ୟାସନଗର ପରିଷଦରେ। ତେବେ ଆରମ୍ଭରୁ ତ ଏସବୁ ବିବାଦ ନଥିଲା। ଧୀରେ ଧୀରେ ବ୍ୟାସନଗର ଯୋଉ ରହିଛି କି ମ୍ୟୁନିସିପାଲିଟିରେ ବିବାଦ ଧୀରେ ଧୀରେ ଦେଖା ଦେଇଥିଲା। ସଙ୍ଗୀତା ପିଙ୍ଗୁଆଙ୍କ କାର୍ଯ୍ୟଶୈଳୀକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା। ତେବେ ନିକଟରେ ଯୋଉ ବ୍ୟାସ ସରୋବର ମହୋତ୍ସବ ଯାଇଥିଲା, ସେଠାରୁ ହିଁ ଏଇ ଯୋଉ ବିବାଦ କହିପାରିବା ଏକ ପ୍ରକାର ଘନୀଭୂତ ହୋଇଥିଲା। ତାପରେ ହିଁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକୁ ନେଇ ସଙ୍ଗୀତା ପିଙ୍ଗୁଆଙ୍କ ବିରୁଦ୍ଧରେ ଯୋଉ ରହିଥିଲେ, ଯୋଉ ଅନ୍ୟ ପାରିଷଦ ମାନେ ନିଜର ମତବ୍ୟକ୍ତ କରୁଥିଲେ, ସେମାନେ ସଙ୍ଗୀତାଙ୍କର କାର୍ଯ୍ୟଶୈଳୀକୁ ନେଇ ସେମାନେ ଏକ ପ୍ରକାର କ୍ଷୁବ୍ଧ ଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତାବ ଦେଇଥିଲେ ତାଙ୍କ ଯୋଉ ରହିଛନ୍ତି ବିଜେଡିର ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସେ ଏହାକୁ ଗ୍ରୀନ ସିଗ୍ନାଲ ଦେଲା ପରେ ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଆଜି ପାଇଁ ଏଇ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଆଜି ଏଇ ଅନାସ୍ଥା ପ୍ରସ୍ତାବରେ ଯୋଉ ରହିଛନ୍ତି ସଙ୍ଗୀତା ପିଙ୍ଗୁଆ 20ଟି ଭୋଟରେ ହାରିଛନ୍ତି।
ବିଲକୁଲ
ତେବେ ଆଗକୁ ଯେଭଳି କୁହାଯାଉଥିଲା କି ବିଗତ ଦିନରେ ଯଦି ଦେଖିବା, ବ୍ୟାସନଗରରେ ଏହା ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ଏଇଭଳି ଅନାସ୍ଥା।
ନିହାତି ଏଠି ଲଗାତାର ଧରିକି ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ କହୁଛନ୍ତି ଜ୍ୟୋତିସ୍ମିତା, ବହୁତ ଧନ୍ୟବାଦ। ଏବଂ ଆଜି 20ଟି ତାଙ୍କ ଏଗେନଷ୍ଟରେ ବା ବିରୋଧରେ ଭୋଟ ପଡ଼ିଥିଲା, ମାତ୍ର 6ଟି ତାଙ୍କ ସପକ୍ଷରେ ପଡ଼ିଥିବ, କାରଣ 26 ଜଣ ଏଠି ସଦସ୍ୟ। ଏବଂ ଯେଉଁଭଳି ଭାବରେ ଜ୍ୟୋତିସ୍ମିତା ଆମକୁ ସୂଚନା ଦେଉଥିଲେ, ଲଗାତାର ଧରିକି ବ୍ୟାସ ସରୋବର ମହୋତ୍ସବ ଯେଉଁ ଗଲା ତାପରଠୁ ବିବାଦ ବେଶୀ ଟିକେ ଘନୀଭୂତ ହୋଇଥିଲା, କିନ୍ତୁ ଧୀରେ ଧୀରେ ଯେବେଠୁ ସେ ନିର୍ବାଚିତ ହେଇଛନ୍ତି 2.5 ବର୍ଷ ଭିତରେ ଅନେକ କିଛି ବିବାଦ ଲାଗି ରହିଥିଲା। ଅନେକ କିଛି ପ୍ରସଙ୍ଗରେ ତାଙ୍କ ସହିତ ଉପାଧ୍ୟକ୍ଷ ହୁଅନ୍ତୁ ବା ଅନ୍ୟ ମେମ୍ବର୍ସ ମାନେ ବା କାଉନସିଲର ମାନେ ହୁଅନ୍ତୁ, ତାଙ୍କ ସହିତ ତାଙ୍କର ବିବାଦ ଲାଗି ରହିଥିଲା। ଜ୍ୟୋତିସ୍ମିତାଙ୍କୁ ବହୁତ ଧନ୍ୟବାଦ, ଆମ ସହିତ ଅଧିକ ସୂଚନା ଜ୍ୟୋତିସ୍ମିତା ଆମକୁ ଦେଉଥିଲେ।